ବୋହୂ, ବୋହୂ, କହିଲୁ ଦେଖି, ତୁ ମତେ କେତେ ଭଲ ପାଉଛୁ? ହଁ ବୋହୂ, କଣ ହେଲା? ବୁଢୀର ଖାଲି ହସ ଉଡି ଯାଉଛି। କଣ କହିଲେ? ଆପଣଙ୍କୁ ମୁଁ କେତେ ଭଲ ପାଉଛି? ଆପଣଙ୍କୁ ଭଲ ପୁଣି ତୋତେ ଇଚ୍ଛା ତ ହଉଛି ତଣ୍ଟିଟା ମୁଡି ଦବା ପାଇଁ ଯାଇକି। ହଁ, ମୁଁ କହୁଥିଲି ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆପଣ ମତେ ଯେତିକି ଭଲ ପାଆନ୍ତି, ତାଠୁ ବହୁତ ଅଧିକା ମୁଁ ଆପଣଙ୍କୁ ଭଲ ପାଉଛି। ଏବେ ବିଶ୍ୱାସ ହେଲା? ହଇଲା ପୋଡ଼ା ମୁହିଁ, ଆଜି ଜଳଖିଆରେ କଣଟା ମିଶେଇଥିଲୁ? ପୁରା ସବୁ ଜିନିଷର ସ୍ୱାଦ ଖରାପ, ପୁରା ବେକାର ସ୍ୱାଦ। ଟିକେ ବି ମୁଁ ଖାଇନାହିଁ। ଭୋକରେ ମୋର ବେଙ୍ଗ ଡେଉଁଛି ମୋ ପେଟରେ। ପୁରା ବେକାର ବନେଇକି ଦେଇଥିଲୁ। ହଁ ବୋଉ, କଣ କହୁଥିଲେ ଆପଣ? ଜଳଖିଆର ସ୍ୱାଦ ଖରାପ ହେଇଥିଲା? ଓହୋ, ସେ କଣ ହେଇଥିଲା ନା, ମୁଁ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥିଲି, ଘରର ସବୁ ଲୁଣ ସରି ଯାଇଥିଲା। ସେଠି ଡବାରେ ଲୁଗା କଚା ହୁଇଲ ପାଉଡର ଥିଲା, ତ ମୁଁ ଭାବିଲି ସେଇ ଲୁଣ ଭଳିଆ ଦେଖାଯାଉଛି, ଟେଷ୍ଟ ତ ଏକା ଦବ। ମୁଁ ସେଥିପାଇଁ ସବୁରେ ସେଇଟା ଟିକେ ଟିକେ ପକେଇ ଦେଇଛି। ସେଥିପାଇଁ ବୋଧେ ଏମିତି ଲାଗୁଛି। ଆଉ ମୁଁ ଆଉ କଣ କରିବି? ମୁଁ କଣ ଜାଣିଥିଲି ଏମିତି ହେଇଯିବ ବୋଲି? ଘରେ ଆଉ କିଛି ନଥିଲା, ମୁଁ ଆଉ କଣ କରିଥାନ୍ତି? ହଇଲା ପୋଡ଼ା ମୁହିଁ, ତତେ ଲାଜ ଶରମ ବୋଲି ଭଗବାନ କିଛି ଦେଇନାହାନ୍ତି। ଖାଇବାରେ କିଏ ନିର୍ମା ଗୁଣ୍ଡ ମିଶାଏ? ନିର୍ମା ଗୁଣ୍ଡ ମିଶେଇକି ଖାଇବା ବେକାର କରିଛୁ, ପୁଣି ଛାତି ଫୁଲେଇକି ମୁହଁ ଟେକିକି କହୁଛୁ। ତତେ ଲାଜ ଶରମ ବୋଲି କିଛି ନାହିଁ ନା? ଯା ଯା, ଜଲ୍ଦି ଯା, 2 ମିନିଟରେ କିଛି ଖାଇବା ବନେଇକି ମତେ ଦେ। ଭୋକରେ ମୋର ପେଟ କଣ ହେଲାନି। ଜଲ୍ଦି ଦେ ଖାଇବା, 2 ମିନିଟରେ ମତେ ବନେଇକି ଦେ ଖାଇବା। ଏ କହୁଛି 2 ମିନିଟର ଖାଇବ, 2 ମିନିଟରେ ଆକୁ କିସ ରାନ୍ଧିକି ଦେବି ମୁଁ? ମନେ ପଡିଲା, ମନେ ପଡିଲା, 2 ମିନିଟର ବନେଇକି ଯେଟା ରଖିଛି ଦେଇଦେମି ସେଇଟାକୁ। ବୁଢୀ ଖାଉଥିବ, ଗୁଣ ଗାଉଥିବ। ହଁ, ହେ ହେ ବୋଉ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି, ନହେଲେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆ ଟେଷ୍ଟ ଚାଲିଯିବ, ଭଲ ଲାଗିବନି ତମକୁ। ଖାଇଦିଅନ୍ତୁ, ଜଲ୍ଦି ଖାଇଦିଅନ୍ତୁ, ଆପଣଙ୍କର ଫେର ଦେହ ଖରାପ ହେଇଯିବ। ଖାଇଦିଅନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ହଇଲେ ପୋଡ଼ା ମୁଇଁ ଝିଅ, ଏଇଟା କଣ ଖାଇବା? ଏଇଟା ତ ଚିଆଁ ଭଳି ଦେଖାହଉଛି। ଏଟା ଦେଖିଲା ବେଳକୁ ମତେ ବାନ୍ତି ଉଠୁଛି। ତୁ ଖାଇବାକୁ ଦେଇଛୁ ମତେ, କେମିତି ଖାଇବି? ସକାଳୁ ତ ପ୍ରଥମେ ଜଳଖିଆରେ ତ ନିର୍ମା ପାଉଡର ଦେଲୁ, ଏବେ ଯଦି 2 ମିନିଟରେ କିଛି ଖାଇବାକୁ ମାଗିଲି, ଆଣିକି ମ୍ୟାଗି ଧରେଇ ଦଉଛୁ, ଯୋଉଟା କି ଜିଆଁ ଭଳିଆ ସାଲୁ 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 ହଉଛନ୍ତି। ସବୁ ମୋ ଭାଗ୍ୟ, ମୋ ଭାଗ୍ୟ ସବୁ। ମନେ ମନେ କେତେ ଭାବିଥିଲି, ପୁଅ ବାହାଘର କରିବି, ସୁନ୍ଦରିଆ ବୋଉଟେ ଆଣିବି, ସ୍ୱାଦ ସ୍ୱାଦ ଖାଇବା ବନେଇକି ଦବ, ମୋ ଗୋଡ଼ ମୋଡ଼ି ଦବ, ମୋ ମଥା ଘଷି ଦବ, ମୋ ଲୁଗା କାଚି ଦବ। ହେଲେ କଣ ହବ, ମୋ ଭାଗ୍ୟ, ଭଗବାନ ତ ମୋ ଡାକ କିଛି ଶୁଣିଲେନି। ହଁ ବୋଉ, ଆପଣ ସେ କଥା କହୁଛନ୍ତି, ମୋର ଯେ କେଠି ସ୍ୱପ୍ନ ପୁରା ହେଲା। ମୋର ସ୍ୱପ୍ନ ଥିଲା, ମୁଁ ଯେ ଘରକୁ ବୋହୂ ହେଇକି ଯିବି, ସେ ଘର ଶାଶୁ ହିଁ ନଥିବ। କିନ୍ତୁ କଣ ହବ, ଭଗବାନ ତ ମୋ ଡାକ ଶୁଣିଲେନି। କଣ କହିଲୁ, କଣ କହିଲୁ? ନାଇଁ ନାଇଁ ନାଇଁ, ତୁ ନ କହି ନ କହି ବହୁତ କହୁଛୁ। କଣ କହିଲୁ? କଣ ସ୍ୱପ୍ନ ଦେଖିଥିଲୁ? ଶାଶୁ ହିଁ ନଥିବ। ଆଜି ମୋ ପୁଅ ଆସୁ, ମୁଁ ଏ କଥାର ବିଚାର କରିବି, ତାପରେ ଅନ୍ନ ଜଳ ସ୍ପର୍ଶ କରିବି। ପ୍ରଥମେ ତ ଖାଇବାକୁ ଦଉନି ଭଲରେ, ତାପରେ ସେବା କରୁନି, ପୁଣି କହୁଛୁ ଶାଶୁ ନଥିବା ଘର ବାହା ହବୁ ବୋଲି ସ୍ୱପ୍ନ ଦେଖୁଥିଲୁ।